ସମସ୍ତଙ୍କୁ କାଟିଦେଲେ ନବୀନ ପଟ୍ଟନାୟକ, ରଚିଲେ ବୃହତ ରେକର୍ଡ। ସମସ୍ତଙ୍କୁ ପଛରେ ପକାଇଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ବିଶାଳ ରେକର୍ଡ କଲେ ନବୀନ, ସବୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ପକାଇଲେ ପଛରେ। ନିଜର ଶାନ୍ତ ଚେହେରା, ଉନ୍ନତ କାର୍ଯ୍ୟ ପାଇଁ କେହି ହରାଇ ପାରିନଥିଲେ। 24 ବର୍ଷର ସରକାର ଭାଙ୍ଗି ଯାଇଛି। ବିଜେଡିର ଗଡ଼କୁ ପ୍ରବେଶ କରିଛି ବିଜେପି। ହେଲେ 24 ବର୍ଷ କାଳ ହରାଇବା ପାଇଁ ବିରୋଧୀ ବହୁତ କଷ୍ଟ କରିଥିଲେ, କିନ୍ତୁ ହରାଇ ପାରିନଥିଲେ। ଏବେ ରେକର୍ଡ କରି 24 ବର୍ଷ ପରେ ପରାସ୍ତ ହୋଇଛନ୍ତି ନବୀନ ପଟ୍ଟନାୟକ। ଗଣତନ୍ତ୍ରର ପ୍ରକ୍ରିୟାରେ କରିଛନ୍ତି ପରିବର୍ତ୍ତନ। ତେବେ ଆମେ ଆଜି ଏଠାରେ କହୁଛୁ, ନବୀନ କେମିତି ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି। ଏହି ରେକର୍ଡକୁ ଦେଖିବାକୁ ହେଲେ ଆମକୁ ବହୁ ପଛକୁ ଯିବାକୁ ପଡ଼ିବ, ଯେତେବେଳେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନୁହେଁ, ପ୍ରଧାନମନ୍ତ୍ରୀ ବଛା ହେଉଥିଲେ। 1937 ମସିହାରୁ 1950 ମସିହା ପର୍ଯ୍ୟନ୍ତ ଏହି ମୁଖ୍ୟମନ୍ତ୍ରୀ ତାଲିକାରେ ଆମେ ସାମିଲ କରିବା ନାହିଁ, କାରଣ ଏହି ସମୟରେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ବଛା ହେଉଥିଲେ, ମୁଖ୍ୟମନ୍ତ୍ରୀ ନୁହେଁ। ତେବେ 1950 ମସିହାରୁ ଆଜି ପର୍ଯ୍ୟନ୍ତ ଅଧିକ ସମୟ ପାଇଁ କେବଳ ନବୀନ ହିଁ ଶାସନ କରିଛନ୍ତି। ଯଦି ଦେଖିବା, ନବୀନଙ୍କ ପୂର୍ବରୁ ଓଡ଼ିଶାକୁ 18 ଜଣ ମୁଖ୍ୟମନ୍ତ୍ରୀ ଶାସନ କରିଥିଲେ। ଛଅ ଥର ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ଏହାରି ଭିତରେ ସବୁଠାରୁ ଅଧିକ ବର୍ଷ ପର୍ଯ୍ୟନ୍ତ ଶାସନ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ 24 ବର୍ଷ 99 ଦିନ ଶାସନ କରିଛନ୍ତି। ନବୀନଙ୍କ ଆଚରଣ, ବ୍ୟବହାର, ସୁଶାସନ ପାଇଁ ସେ ଏତେ ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ମାଟିରେ ତିଷ୍ଠି ରହିପାରିଥିଲେ। ହେଲେ ସମୟର ସହ ସବୁ କିଛି ବଦଳିଗଲା। ଶାସନରେ ପାଣ୍ଡିଆନଙ୍କ ଅଙ୍କୁଶ ଲାଗିଲା, ଯାହାପରେ ଲୋକେ ନବୀନଙ୍କ ଆଡ଼ୁ ମୁହଁ ମୋଡ଼ି ବିଜେପି ଆଡ଼କୁ ଢଳିଲେ। ଦୀର୍ଘ ବର୍ଷ ପରେ ଯାଇ ବଦଳିଲା ସରକାର। ବିରୋଧୀମାନଙ୍କର ବହୁ ଚେଷ୍ଟା ପରେ ଓଡ଼ିଶାକୁ ହାତେଇଥିଲେ ବିରୋଧୀ। ଯଦି ଦେଖିବା, ନବୀନଙ୍କ ପୂର୍ବରୁ ହରେକୃଷ୍ଣ ମହତାବ ଥିଲେ 170 ଦିନ ପାଇଁ ମୁଖ୍ୟମନ୍ତ୍ରୀ। ଏହାପରେ ନବକୃଷ୍ଣ ଚୌଧୁରୀ 9 ବର୍ଷ 170 ଦିନ ଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ପୁଣି ହରେକୃଷ୍ଣ ମହତାବ 4 ବର୍ଷ 129 ଦିନ ପାଇଁ ହେଲେ ମୁଖ୍ୟମନ୍ତ୍ରୀ। ଯଦି ଦେଖିବା, ବିଜୁ ପଟ୍ଟନାୟକ 2 ବର୍ଷ 101 ଦିନ ପାଇଁ ହୋଇଥିଲେ ମୁଖ୍ୟମନ୍ତ୍ରୀ। ବିଜୁଙ୍କ ପରେ ବୀରେନ ମିତ୍ର 1 ବର୍ଷ 142 ଦିନ ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହାପରେ ସଦାଶିବ ତ୍ରିପାଠୀ 2 ବର୍ଷ 15 ଦିନ, ରାଜେନ୍ଦ୍ର ନାରାୟଣ ସିଂ ଦେଓ 3 ବର୍ଷ 307 ଦିନ, ପରେ ବିଶ୍ୱନାଥ ଦାସ 1 ବର୍ଷ 72 ଦିନ, ନନ୍ଦିନୀ ଶତପଥୀ 292 ଦିନ ପାଇଁ ହୋଇଥିଲେ। Bureau report, Live Life Odia.